ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତ ବାରିକ।
ସାର୍, ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ଯାତ୍ରା ମୋର 32-33 ବର୍ଷ ହେଇଗଲାଣି।
32-33 ବର୍ଷ, 32-33 ବର୍ଷ ବହୁତ। ଆପଣ ଯେତେବେଳେ ଫାଷ୍ଟ ଯାତ୍ରା ପାର୍ଟିକୁ ଆସିଥିଲେ, କେଉଁ ପାର୍ଟିରେ ଆସିଥିଲେ, କ'ଣ କରୁଥିଲେ?
ମୁଁ ପ୍ରଥମେ ଆସିଥିଲି, ସେଟା ହେଉଛି ଆମର ହେଇଥିଲା ହାଟଡି ମରେଇ ଗାଁ ପାଖରେ ଶଙ୍ଖଣା ତେନ୍ତୁଲଣ୍ଡାରେ ଗୋଟେ ପାର୍ଟି ହେଇଥିଲା, ଭବାନୀ ଶଙ୍କର ଗଣନାଟ୍ୟ, ସେଇଠି ମୁଁ ଥିଲି। ତାପରେ ଆସିଲି ଜୟ ମା ମଙ୍ଗଳା ଗଣନାଟ୍ୟ, ତାପରେ ବାଣେଶ୍ୱରୀ, ସୋନାଲି, ଓଡ଼ିଶା ଅପେରା, କଳିଙ୍ଗରେ ରହିଗଲି ମୁଁ 12 ବର୍ଷ ଯେ ମହାରଥୀ ବାବୁଙ୍କ ପାଖରେ।
କଳିଙ୍ଗରେ 12 ବର୍ଷ, ଏତେ ଦିନ କେମିତି ହେଇକି ରହିଗଲେ?
ମାଲିକ ମାନେ କାମ ଯାହାର ଦେଖନ୍ତି ତାକୁ ଅଟକେଇବାକୁ ଚେଷ୍ଟା କରନ୍ତି, ରଖନ୍ତି, ଆଉ ଯାହାକୁ ଭଲ ପାଆନ୍ତି ତାକୁ ରଖନ୍ତି। ଆଉ ମହାରଥୀ ଗୋଟେ ଅଲଗା ଟାଇପ୍ର ଲୋକ ନା।
ଆପଣ କେବେ ଚା ଭିତରେ ଚାହିଁନାହାନ୍ତି ଯେ ମୁଁ ଛାଡ଼ିକି ଯିବି, ଅଲଗା ପାର୍ଟିରେ ଅଧିକ ପଇସା ଦେଉଛନ୍ତି?
ଯିବାକୁ ଚାହିଁଛି ବି, କିନ୍ତୁ ଯାଇପାରିନି। ବାବୁଙ୍କ ସ୍ନେହ ମମତା ଏତେ ମୋତେ ବାନ୍ଧି ଦେଇଥିଲା, ସେଠୁ ମୁଁ 12 ବର୍ଷ କାଳ ଛାଡ଼ି କୁଆଡ଼େ ଯାଇପାରିଲିନି। ମୋ ପାଇଁ ମୋତେ ବିଦା କରିବା ପାଇଁ ସେଠି କଳାକାର ବି ବଡ଼ ସିନିୟର କଳାକାର ଲାଗିଛନ୍ତି, ଯାଇ ବାବୁଙ୍କୁ ତ ରିକ୍ୱେଷ୍ଟ କରିଛନ୍ତି, କିନ୍ତୁ ବାବୁ କହିଛନ୍ତି ତା କଥା ଛାଡ଼ିକି ଆଉ କାହା କଥା କହୁଛ କୁହ, ତାକୁ ଏଠୁ ମୁଁ ବିଦା କରିବିନି।
କାହିଁକି ସେ ଆପଣଙ୍କୁ ଏତେ ଭଲ ପାଇଗଲେ?
ଏତେ କ'ଣ କି କ'ଣ ତ ଗୋଟେ ମୋତେ କ'ଣ ଦେଖିକିରି ସେ ରାତି ଅଧରେ ଧର ଏଇ ଟୁକୁନା ନାଟକ କରୁଥିବେ, ତାଙ୍କର କ'ଣ ଯାଇଥିବେ କୁଆଡ଼େ କ'ଣ ପୂଜାପୂଜି ଯଜ୍ଞ ଫଜ୍ଞ କରିବାକୁ, ସେ ଆସିକି ପହଞ୍ଚିବେ। ପହଞ୍ଚିଲା ପରେ ପହଞ୍ଚି ଫୋନ୍ କରିଦେବେ, ମୁଁ ଆଉ ଯାଇପାରିବିନି, ମୋତେ ରେଷ୍ଟ। ସାଙ୍ଗେ ସାଙ୍ଗେ ମୁଁ ଘରେ ମୋର ଅଫ୍ ଥିବ, ମୁଁ ଘରକୁ ଯାଇଥିବି, ମୋତେ ଫୋନ୍ କରିବେ, ମୁଁ ଆସିକି ରାତି 11ଟା ବେଳେ ପହଞ୍ଚିକି ପାଠ କରୁଛି। ତାପରେ ଅକ୍ଷୟ ସାହୁ ବୋଲି ଜଣେ ଆର୍ଟିଷ୍ଟ, ତାଙ୍କର ହାର୍ଟ ଅପରେସନ୍ ହେବା ପାଇଁ ସେ ଘରକୁ ଗଲେ। ହଠାତ୍ କରି ମୁଁ ଘରକୁ ଯାଉଛି, ବାବୁ ଫୋନ୍ କଲେ, କହିଲେ ଜୟନ୍ତ ଫେରିକି ଆସ ଏଇଠୁ। ବାଟରୁ ଆସିକି ପହଞ୍ଚିଲି, ଆସିକି ପାଠ କଲି, 3 ମାସ ତା ପାଠ କଲି ମୁଁ। ଆଉ ସେଇଥିପାଇଁ ବାବୁଙ୍କର ଗୋଟେ ଭଲ ପାଇବା ରହିଯାଇଛି। ତାପରେ କାମ ଦେଖିଲେ, କାମ ଦେଖିକି ତାଙ୍କୁ ପସନ୍ଦ ହେଲା, ଦେଖିଲେ ଭଲ ଲାଗିଲା। ଆଉ
ଆପଣ ଯେତେବେଳେ ଫାଷ୍ଟ ଯାତ୍ରାକୁ ଆସିଲେ, ସେତେବେଳେ କ'ଣ କ୍ୟାରେକ୍ଟର କରୁଥିଲେ?
ମୁଁ ପ୍ରଥମେ ଆସି ଯାତ୍ରାକୁ ହିରୋ କରୁଥିଲି।
ହିରୋ କରୁଥିଲେ?
ହଁ, ମୁଁ 15 ବର୍ଷ ହିରୋ କଲି। ହିରୋ ପରେ ପରେ ଯେତେବେଳେ କଳିଙ୍ଗ ବିଜୟ ପାର୍ଟିରେ ଥିଲି, ଯେଉଁ ଆମର କରିଥିଲେ ବିଜୟ ଦାସ, ଆମର ଯେଉଁ ଏଠି ନିମାପଡ଼ା, ସେ ପାରେ ଆକ୍ସିଡେଣ୍ଟ ହେଲା ମାର୍ଶାଘାଇ ପାଖରେ। ତାପରେ ଗ୍ରୋଥ୍ ଟିକେ ମେଡ଼ିକାଲରେ 1.5-2 ମାସ ରହିଗଲି ତ ମେଡ଼ିକାଲରେ ଟିକେ ଗ୍ରୋଥ୍ ବଢ଼ିଗଲା। ଓଡ଼ିଶା ଅପେରା ଗଲି, ସେଠୁ ଯାଇକି ସବୁ ବଡ଼ ଭାଇ ନେଗେଟିଭ୍ ପଜିଟିଭ୍ ସବୁ ମିଶା ପାର୍ଟ ପଡ଼ିଗଲା, ସବୁ ପାର୍ଟ କଲି। ଆଉ
ଏଇ ଯେଉଁ ଆପଣ 20-30 ବର୍ଷ ହେଲା ନାଟକ କରୁଛନ୍ତି, ଆ ଭିତରୁ ଆପଣଙ୍କ ମନ ଛୁଆଁ ନାଟକ କ'ଣ?
ମନଛୁଆଁ ନାଟକ ମୋର ଥିଲା ଓଡ଼ିଶା ଅପେରାରେ ମଝି ନଈର ଘର, ଶ୍ରୀକୃଷ୍ଣ ଆସୁଛନ୍ତି, ଆଉ ହର ପଟ୍ଟନାୟକ ମରିକି ସାର୍ ସ୍ୱର୍ଗରେ ରହିଲେଣି, ତାଙ୍କ ନାଟକ ଥିଲା ଚାଲ ମାଜିବା ଜହ୍ନ ରାଇଜକୁ। ନାଟକର ବଢ଼ିଆ ଚରିତ୍ର ମୋତେ ମିଳିଥିଲା କଥା। ଆଉ
ଯାତ୍ରାକୁ ଆସିଲେ କାହିଁକି?
ଯାତ୍ରାକୁ ବାପା ହେଉଛନ୍ତି ME school headmaster, ଆମ ଭାଇ ହେଉଛନ୍ତି ବ୍ୟାଙ୍କ କ୍ୟାସିୟର, ଆଉ ମଝିଆ ଭାଇ ହେଉଛନ୍ତି ଲାଇନମ୍ୟାନ୍। ମୁଁ ଯେତେବେଳେ ପଢ଼ିଲି କ'ଣ କି ମୋ ମେଟ୍ରିକ୍ ପରୀକ୍ଷା ଯେଉଁଦିନ ମୁଁ ଯିବି ଦେବାକୁ, ସେଇଦିନ ମୋ ଭାଇର ବାହାଘର, ମଝିଆ ଭାଇର। ମୁଁ ଆଉ ଯାଇପାରିଲିନି, ମାଇଣ୍ଡଟା ରହିଲା ଇଆଡ଼େ, ବାହାଘର ପରୀକ୍ଷା ଦେବି ନା ବାହାଘରକୁ ଯିବି, ପରୀକ୍ଷା ଦେବି ନା ବାହାଘର, ଏଇ ଭିତରେ ରହିଲା। ଆଉ ସବୁ ଖରାପ ହେଲା, ମେଟ୍ରିକ୍ ତ ଖରାପ ହେଲା ପରୀକ୍ଷା, କ'ଣ କରିବି କ'ଣ କରିବି ଭାବିକି ଆସିଲି ଯାତ୍ରାକୁ ପଶି ଆସିଲି। ଆମ ଗାଁ ପାଖରେ ଯାତ୍ରା କଳାକାର ଅଛନ୍ତି ବିଦ୍ୟାଧର ରାଉତ, ମୁକ୍ତିକାନ୍ତ ସାମଲ, ମଧୁ ସାମଲ ଆଉ ଆମର ବାବୁଲି ବେହେରା। ଏଇମାନେ ମୋତେ ଆଣିକି ନାଟପାଟିରେ ରଖିଛନ୍ତି। ତାଙ୍କୁ ମୁଁ ଯାଇ କହିଲି, ସେମାନେ ମୋତେ ଏଇ ଯାତ୍ରା ଜଗତ ପ୍ରଥମେ ପାଦ ଦେଇଥିଲେ ଭବାନୀ ଶଙ୍କର ଗଣନାଟ୍ୟରେ।
ଆପଣ ଯାତ୍ରାକୁ ଯଦି ନ ଆସିଥାନ୍ତେ କ'ଣ କରିଥାନ୍ତେ?
ମୁଁ ଯାତ୍ରା ନ ଆସିଥାନ୍ତି ତାହେଲେ ଯଦି ମେଟ୍ରିକ୍ ପରୀକ୍ଷା ପୁଣି ଥରେ ଦେଇଥାନ୍ତି, ମୋର ଏମ୍ ଥିଲା ମୁଁ ପୋଲିସ ଚାକିରି କରିଥାନ୍ତି। ଫାଇନାଲି ଟାର୍ଗେଟ୍ ଥିଲା ମୁଁ ପୋଲିସ ଚାକିରି କରିବି, ରିଜର୍ଭ ଯାଏ।
ଆପଣ ଭାବୁଛନ୍ତି କି ଯାତ୍ରାକୁ ଆସି ବହୁତ ଭଲ କରିଛନ୍ତି?
ଯାତ୍ରାକୁ ଆସିଛି ବୋଲି କ'ଣ କି ଯାତ୍ରାକୁ ଆସିଛି, ଏଠି ରହିଲେ ବି ଘରେ ଛୁଆ ପିଲାଙ୍କୁ ଟିକେ ଦେଖି ହେଉଛି, ପାଖାପାଖି ଯାଇ ହେଉଛି, ଯାଇ ଆସି ହେଉଛି, ତାର ମାଲିକଙ୍କ ସହିତ କୋଅପରେସନ୍ ଭଲ ରହୁଛି। ଆମେ ତ ବିଶୃଙ୍ଖଳିତ ନୁହଁ, କେଉଁଠି ବିଶୃଙ୍ଖଳା ଆମର କରିବାର ନାହିଁ, ଆମର ତ କେଉଁ ବାବଦରେ ଆଲୋଚନା କରିବାର ନାହିଁ। ତେଣୁ ମାଲିକଙ୍କ ସହିତ କୋଅପରେସନ୍ ଭଲ ରହୁଛି, ସବୁ ମାଲିକଙ୍କ ସହିତ କୋଅପରେସନ୍ ଭଲ। ତେଣୁ ଆରାମସେ ନାଟକ ଖଣ୍ଡେ ଫାଙ୍କା ନେଉଛି, ଘରକୁ ଯାଇ ଛୁଆ ପିଲାଙ୍କୁ ଦେଖିପାରୁଛି, ଆସିପାରୁଛି। ଏଇଟା ହେଉଛି ଏଠି ରହୁଛି। ଚାକିରି କରିଥିଲେ ସିଆଡ଼େ ଯାଇ କେଉଁଠି 6 ମାସ ବର୍ଷେ ପଡ଼ିଥାନ୍ତେ।
ତାପରେ ଆପଣଙ୍କ ଭାଇମାନଙ୍କ ଠାରୁ ଆପଣ ବି ଅଧିକ ଇନକମ୍ କରୁଥିବେ?
ହଁ, ଅଧିକ ଇନକମ୍ କରୁଛି।
ତାହେଲେ ଆପଣ ଭାବୁଛନ୍ତି ମୁଁ ଯାତ୍ରାକୁ ଆସି ଭଲ କରିଛନ୍ତି ବୋଲି?
ହଁ, ଯାତ୍ରାକୁ ସେଟା କ'ଣ କି ସରକାରୀ ଚାକିରି ଆଉ ବେସରକାରୀ ଚାକିରି ୟା ଭିତରେ ହେଲେ ନେବେ ଡିଫରେନ୍ସ। ଏଠି ପଇସା ଅଛି କିନ୍ତୁ ଲାଇଫ୍ ନଥିଲା। ଏବେ ଯାହା ହଉ ସରକାର ଲାଇଫ୍ କରିଦେଇଛନ୍ତି, କିଛି ନହେଲେ ପେନ୍ସନ୍ କିଛି ପାଉଛନ୍ତି। 50 ବର୍ଷ ହେଇଗଲା ପରେ ଟଙ୍କା 3000 ମିଳିବ ପେନ୍ସନ୍।
ତାପରେ 60 ବର୍ଷ ହେଇଗଲା ପରେ ପୁଣି ସେଣ୍ଟ୍ରାଲ ପେନ୍ସନ୍ ଯଦି ହେଇଯାଏ, 8-10 ହଜାର ଟଙ୍କା ମିଳିବ। 10-15 ହଜାର ଟଙ୍କା ହେଲେ ଗୋଟେ ସ୍ୱାମୀ ସ୍ତ୍ରୀ ଭଳିଆ ଆରାମ ଚଳିଯିବେ। ଯେ ଛୁଆମାନେ ବି ନ ଚାହାନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆରାମସେ ଚଳିଯିବେ। ତାପରେ ଫ୍ୟାମିଲି ପେନ୍ସନ୍ ବି ହେଇଯାଉଛି।
ଟିକେ ପର୍ସନାଲ ଯିବା। ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ମ୍ୟାରେଜ୍ ଯାତ୍ରା ବାହାରେ।
Arrange marriage?
ହଁ, ଆରେଞ୍ଜ ମ୍ୟାରେଜ୍।
ଆପଣଙ୍କ ପିଲାପିଲି?
ପୁଅ ଦୁଇଟା, ଝିଅ ଗୋଟେ।
ପିଲାମାନେ କ'ଣ କରୁଛନ୍ତି?
ପୁଅ ବଡ଼ ନାଁ ରାକେଶ। ସିଏ +2 କମ୍ପ୍ଲିଟ୍ କଲା ପରେ ମୋତେ ମଝିରେ ମୁଁ କଳିଙ୍ଗରେ ଥାଏ, ଜଣ୍ଡିସ୍ ହେଇଗଲା, ଦେହଟା ଭାରି ସିରିୟସ୍ ହେଇଗଲା, ପୁରା ମରିଯାଇଥାନ୍ତି। ସେଠୁ ଯାଇକି ଛୁଟିରେ ତ ଘରେ ଥାଏ। ଆଉ ସେ ସିଚୁଏସନ୍ ଦେଖିକି କାଳେ ବାପା ଏ ବର୍ଷ ଯାତ୍ରା ପାର୍ଟି ଯାଇପାରିବେ ନ ଯାଇପାରିବେ, ସେ ପାଠପଢ଼ା ବନ୍ଦ କରିକି ଆମ ଗାଁ ଛୁଆଙ୍କ ସହିତ ପଳେଇଗଲା କେଉଁଠି ଗୋଆ। ସେ ଗୋଆ ଯାଇ ଗୋଆରେ ବର୍ଷେ ଖଣ୍ଡେ ରହିଲା ପରେ ସିଏ ଏବେ ଗୋଟେ ହୋଟେଲ ଲିଜ୍ ନେଇକି ନିଜେ ଚଲାଉଛି, ବୁଝାବୁଝି କରୁଛି, ନିଜେ ପିଲା ରଖିକି ବୁଝାବୁଝି କରୁଛି। ଆଉ ଝିଅ ବାହାଘର କରିଛି ଏଇଠି ଏଇ ଦୟା ବିହାରରେ। ସାନ ପୁଅ ବି ବିକମ୍ କମ୍ପ୍ଲିଟ୍ କରିଛି। ଟାଟାରେ ଚାକିରି କରିଥିଲା, ଟାଟା କମ୍ପାନୀ ଚାକିରି ଛାଡ଼ିଦେଲା, ଛାଡ଼ିଦେଇ ସିଏ ବି ସେ ଗୋଆ ପଳେଇଛି, ଗୋଟେ ହୋଟେଲରେ ମ୍ୟାନେଜର ଅଛି ଯାଇକି।
ପିଲାମାନେ କେହି ଇଣ୍ଟରେଷ୍ଟେଡ୍ ନୁହନ୍ତି ଯାତ୍ରାକୁ ଆସିବାକୁ?
ନାଇଁ, ବଡ଼ ଥିଲା, କିନ୍ତୁ ମୁଁ ମନା କଲି। ଯାତ୍ରାରେ ସିଚୁଏସନ୍ ବହୁତ କ୍ରିଟିକାଲ ହେଇଗଲାଣି ଆଜ୍ଞା। କଳାକାର ମାଲିକ ଭିତରେ ବର୍ତ୍ତମାନ ଯେଉଁ ସମାଜ ସବୁ ଚାଲିଛି, ଇଏ ସବୁ ଏତେ କ୍ରିଟିକାଲ ଭିତରେ ଆମେ ପଶିବାକୁ ଚାହୁଁନୁ। ଆମେ 5 ବର୍ଷ ଚାକିରି କରିବା ଶାନ୍ତିରେ, କୌଣସି ମାଲିକ ପାଖରେ ଚାକିରି କରିକି ଯିବା। ସେତେ ଟକରା ଟକରି, ସେ କଥାବାର୍ତ୍ତା, ଏତେ ଝାଉଁଟା ଝବଲା ଭିତରକୁ ଆମେ ପଶିବାକୁ ଚାହୁଁନୁ। ତେଣୁ ସେଗୁଡ଼ା କାହିଁକି ପଶିବୁ ମାଲିକଙ୍କ ସାଙ୍ଗରେ ଆମେ କାହିଁକି ଟକରା ଦେବା? ବଡ଼ ଲୋକ ବଡ଼ ଲୋକ, ମାଲିକ ମାଲିକ। ତେଣୁ ଆମେ ଆମ ଜାଗାରେ ରହିବା, ମାଲିକ ମାଲିକ ଜାଗାରେ ଅଛନ୍ତି। ଆମେ ଚାକିରି କରିବା, ପଇସା ନେବା, ଘରକୁ ଯିବା, ଛୁଆ ପିଲାଙ୍କୁ ଦେଖିବା, ଶାନ୍ତିରେ ରହିବା।
2025-26ରେ କେଉଁ ପାର୍ଟିରେ ଆପଣଙ୍କୁ ଦର୍ଶକ ଦେଖି?
ମୁଁ 2025-26ରେ ବର୍ତ୍ତମାନ ତ ଏଠି ଡ୍ୟୁଟି କରୁଛି, କିନ୍ତୁ 2025-26ରେ ମୁଁ ଯାଉଛି ଯାଜ୍ଞସେନୀକୁ।
ଲାଷ୍ଟରେ ଦର୍ଶକ କ'ଣ କହିବେ?
ତ କଥା ଆଉ।
ଯାତ୍ରାକୁ ଆସିଲେ କାହିଁକି?
ଯାତ୍ରାକୁ ବାପା ହେଉଛନ୍ତି ଏମ୍ଇ ସ୍କୁଲ ହେଡ଼ମାଷ୍ଟର, ଆମ ଭାଇ ହେଉଛନ୍ତି ବ୍ୟାଙ୍କ କ୍ୟାସିୟର, ଆଉ ମଝିଆ ଭାଇ ହେଉଛନ୍ତି ଲାଇନମ୍ୟାନ୍। ମୁଁ ଯେତେବେଳେ ପଢ଼ିଲି କ'ଣ କି ମୋ ମେଟ୍ରିକ୍ ପରୀକ୍ଷା ଯେଉଁଦିନ ମୁଁ ଯିବି ଦେବାକୁ, ସେଇଦିନ ମୋ ଭାଇର ବାହାଘର, ମଝିଆ ଭାଇର। ମୁଁ ଆଉ ଯାଇପାରିଲିନି। ମାଇଣ୍ଡଟା ରହିଲା ଇଆଡ଼େ, ବାହାଘର ପରୀକ୍ଷା ଦେବି ନା ବାହାଘରକୁ ଯିବି, ପରୀକ୍ଷା ଦେବି ନା ବାହାଘର, ଏଇ ଭିତରେ ରହିଲା। ଆଉ ସବୁ ଖରାପ ହେଲା, ମେଟ୍ରିକ୍ ତ ଖରାପ ହେଲା ପରୀକ୍ଷା। କ'ଣ କରିବି କ'ଣ କରିବି ଭାବିକି ଆସିଲି ଯାତ୍ରାକୁ, ପଶି ଆସିଲି। ଆମ ଗାଁ ପାଖରେ ଯାତ୍ରା କଳାକାର ଅଛନ୍ତି ବିଦ୍ୟାଧର ରାଉତ, ମୁକ୍ତିକାନ୍ତ ସାମଲ, ମଧୁ ସାମଲ ଆଉ ଆମର ବାବୁଲି ବେହେରା। ଏଇମାନେ ମୋତେ ଆଣିକି ନାଟପାଟିରେ ରଖିଛନ୍ତି। ତାଙ୍କୁ ମୁଁ ଯାଇ କହିଲି, ସେମାନେ ମୋତେ ଏଇ ଯାତ୍ରା ଜଗତ ପ୍ରଥମେ ପାଦ ଦେଇଥିଲେ ଭବାନୀ ଶଙ୍କର ଗଣନାଟ୍ୟରେ।
ଆପଣ ଯାତ୍ରାକୁ ଯଦି ନ ଆସିଥାନ୍ତେ କ'ଣ କରିଥାନ୍ତେ?
ମୁଁ ଯାତ୍ରା ନ ଆସିଥାନ୍ତି ତାହେଲେ ଯଦି ମେଟ୍ରିକ୍ ପରୀକ୍ଷା ପୁଣି ଥରେ ଦେଇଥାନ୍ତି, ମୋର ଏମ୍ ଥିଲା ମୁଁ ପୋଲିସ ଚାକିରି କରିଥାନ୍ତି। ଫାଇନାଲି ଟାର୍ଗେଟ୍ ଥିଲା ମୁଁ ପୋଲିସ ଚାକିରି କରିବି ରିଜର୍ଭ ଯାଏ।
ଆପଣ ଭାବୁଛନ୍ତି କି ଯାତ୍ରାକୁ ଆସିକି ବହୁତ ଭଲ କରିଛନ୍ତି?
ଯାତ୍ରାକୁ ଆସିଛି ବୋଲି କ'ଣ କି, ଯାତ୍ରାକୁ ଆସିଛି, ଏଠି ରହିଲେ ବି ଘରେ ଛୁଆ ପିଲାଙ୍କୁ ଟିକେ ଦେଖି ହେଉଛି, ପାଖାପାଖି ଯାଇ ହେଉଛି, ଆଇ ଆସି ହେଉଛି। ତାର ମାଲିକଙ୍କ ସହିତ କୋଅପରେସନ୍ ଭଲ ରହୁଛି। ଆମେ ତ ବିଶୃଙ୍ଖଳିତ ନୁହଁ, କେଉଁଠି ବିଶୃଙ୍ଖଳା ଆମର କରିବାର ନାହିଁ, ଆମର ତ କେଉଁ ବାବଦରେ ଆଲୋଚନା କରିବାର ନାହିଁ। ତେଣୁ ମାଲିକଙ୍କ ସହିତ କୋଅପରେସନ୍ ଭଲ ରହୁଛି, ସବୁ ମାଲିକଙ୍କ ସହିତ କୋଅପରେସନ୍ ଭଲ। ତେଣୁ ଆରାମସେ ନାଟକ ଖଣ୍ଡେ ଫାଙ୍କା ନେଉଛି, ଘରକୁ ଯାଇ ଛୁଆ ପିଲାଙ୍କୁ ଦେଖିପାରୁଛି, ଆସିପାରୁଛି। ଏଇଟା ହେଉଛି ଏଠି ରହୁଛି। ଚାକିରି କରିଥିଲେ ସିଆଡ଼େ ଯାଇ କେଉଁଠି 6 ମାସ ବର୍ଷେ ପଡ଼ିଥାନ୍ତେ।
ତାପରେ ଆପଣଙ୍କ ଭାଇମାନଙ୍କ ଠାରୁ ଆପଣ ବି ଅଧିକ ଇନକମ୍ କରୁଥିବେ?
ହଁ, ଅଧିକ ଇନକମ୍ କରୁଛି।
ତାହେଲେ ଆପଣ ଭାବୁଛନ୍ତି ମୁଁ ଯାତ୍ରାକୁ ଆସିକି ଭଲ କରିଛନ୍ତି ବୋଲି?
ହଁ, ଯାତ୍ରାକୁ ସେଟା କ'ଣ କି ସରକାରୀ ଚାକିରି ଆଉ ବେସରକାରୀ ଚାକିରି ୟା ଭିତରେ ହେଲେ ନେବେ ଡିଫରେନ୍ସ। ଏଠି ପଇସା ଅଛି କିନ୍ତୁ ଲାଇଫ୍ ନଥିଲା। ଏବେ ଯାହା ହଉ ସରକାର ଲାଇଫ୍ କରିଦେଇଛନ୍ତି, କିଛି ନହେଲେ ପେନ୍ସନ୍ କିଛି ପାଉଛନ୍ତି। 50 ବର୍ଷ ହେଇଗଲା ପରେ ଟଙ୍କା 3000 ମିଳିବ ପେନ୍ସନ୍। ତାପରେ 60 ବର୍ଷ ହେଇଗଲା ପରେ ପୁଣି ସେଣ୍ଟ୍ରାଲ ପେନ୍ସନ୍ ଯଦି ହେଇଯାଏ, 8-10 ହଜାର ଟଙ୍କା ମିଳିବ। 10-15 ହଜାର ଟଙ୍କା ହେଲେ ଗୋଟେ ସ୍ୱାମୀ ସ୍ତ୍ରୀ ଭଳିଆ ଆରାମ ଚଳିଯିବେ। ଯେ ଛୁଆମାନେ ବି ନ ଚାହାନ୍ତି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆରାମସେ ଚଳିଯିବେ। ତାପରେ ଫ୍ୟାମିଲି ପେନ୍ସନ୍ ବି ହେଇଯାଉଛି।
ଟିକେ ପର୍ସନାଲ ଯିବା। ମ୍ୟାରେଜଟା ଯାତ୍ରା ଭିତରେ ନା ଯାତ୍ରା ବାହାରେ?
ମ୍ୟାରେଜ୍ ଯାତ୍ରା ବାହାରେ।
Arrange marriage?
ହଁ, ଆରେଞ୍ଜ ମ୍ୟାରେଜ୍।
ଆପଣଙ୍କ ପିଲାପିଲି?
ପୁଅ ଦୁଇଟା, ଝିଅ ଗୋଟେ।
ପିଲାମାନେ କ'ଣ କରୁଛନ୍ତି?
ପୁଅ ବଡ଼ ନାଁ ରାକେଶ। ସିଏ +2 କମ୍ପ୍ଲିଟ୍ କଲା ପରେ ମୋତେ ମଝିରେ ମୁଁ କଳିଙ୍ଗରେ ଥାଏ, ଜଣ୍ଡିସ୍ ହେଇଗଲା, ଦେହଟା ଭାରି ସିରିୟସ୍ ହେଇଗଲା, ପୁରା ମରିଯାଇଥାନ୍ତି। ସେଠୁ ଯାଇକି ଛୁଟିରେ ତ ଘରେ ଥାଏ। ଆଉ ସେ ସିଚୁଏସନ୍ ଦେଖିକି କାଳେ ବାପା ଏ ବର୍ଷ ଯାତ୍ରା ପାର୍ଟି ଯାଇପାରିବେ ନ ଯାଇପାରିବେ, ସେ ପାଠପଢ଼ା ବନ୍ଦ କରିକି ଆମ ଗାଁ ଛୁଆଙ୍କ ସହିତ ପଳେଇଗଲା କେଉଁଠି ଗୋଆ।
ସେ ଗୋଆ ଯାଇ ଗୋଆରେ ବର୍ଷେ ଖଣ୍ଡେ ରହିଲା ପରେ ସିଏ ଏବେ ଗୋଟେ ହୋଟେଲ ଲିଜ୍ ନେଇକି ନିଜେ ଚଲାଉଛି, ବୁଝାବୁଝି କରୁଛି, ନିଜେ ପିଲା ରଖିକି ବୁଝାବୁଝି କରୁଛି। ଆଉ ଝିଅ ବାହାଘର କରିଛି ଏଇଠି ଏଇ ଦୟା ବିହାରରେ, ଉତ୍ତରା। ସାନ ପୁଅ ବି ବିକମ୍ କମ୍ପ୍ଲିଟ୍ କରିଛି, ଟାଟାରେ ଚାକିରି କରିଥିଲା, ଟାଟା କମ୍ପାନୀ ଚାକିରି ଛାଡ଼ିଦେଲା, ଛାଡ଼ିଦେଇ ସିଏ ବି ସେ ଗୋଆ ପଳେଇଛି, ଗୋଟେ ହୋଟେଲରେ ମ୍ୟାନେଜର ଅଛି ଯାଇକି।
ପିଲାମାନେ କେହି ଇଣ୍ଟରେଷ୍ଟେଡ୍ ନୁହନ୍ତି ଯାତ୍ରାକୁ ଆସିବାକୁ?
ନାଇଁ, ବଡ଼ ଥିଲା କିନ୍ତୁ ମୁଁ ମନା କଲି। ଯାତ୍ରାରେ ସିଚୁଏସନ୍ ବହୁତ କ୍ରିଟିକାଲ ହେଇଗଲାଣି ଆଜ୍ଞା। କଳାକାର ମାଲିକ ଭିତରେ ବର୍ତ୍ତମାନ ଯେଉଁ ସମାଜ ସବୁ ଚାଲିଛି ଇଏ ସବୁ ଏତେ କ୍ରିଟିକାଲ ଭିତରେ ଆମେ ପଶିବାକୁ ଚାହୁଁନୁ। ଆମେ 5 ବର୍ଷ ଚାକିରି କରିବା ଶାନ୍ତିରେ, କୌଣସି ମାଲିକ ପାଖରେ ଚାକିରି କରିକି ଯିବା। ସେତେ ଟକରା ଟକରି ସେ କଥାବାର୍ତ୍ତା ଏତେ ଝାଉଁଟା ଝବଲା ଭିତରକୁ ଆମେ ପଶିବାକୁ ଚାହୁଁନୁ। ତେଣୁ ସେଗୁଡ଼ା କାହିଁକି ପଶିବୁ, ମାଲିକଙ୍କ ସାଙ୍ଗରେ ଆମେ କାହିଁକି ଟକରା ଦେବୁ? ବଡ଼ ଲୋକ ବଡ଼ ଲୋକ, ମାଲିକ ମାଲିକ, ଆମେ ତେଣୁ ଆମେ ଆମ ଜାଗାରେ ରହିବା, ମାଲିକ ମାଲିକ ଜାଗାରେ ଅଛନ୍ତି।